ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଜଣେ 15 ବର୍ଷିୟା ନାବାଳିକାକୁ ଜଣେ ବ୍ୟକ୍ତି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା ଜଣକ ଭଲ ଭାବେ କଥା କହିପାରୁନଥିବା ବେଳେ ଯେଉଁ ବ୍ୟକ୍ତିଙ୍କର ନାମରେ ଅଭିଯୋଗ ହୋଇଛି, ତାଙ୍କର 7 ଗୋଟି ପୁଅ ଝିଅ ଅଛନ୍ତି। ନାବାଳିକାଙ୍କର ବାପା ଏବଂ ଅଭିଯୁକ୍ତ ଏକାଠି ସମୁଦ୍ରରେ ମାଛ ମାରିବାକୁ ଯାଇଥାନ୍ତି। ଏହି ସମ୍ପର୍କ ଯୋଗୁଁ ଅଭିଯୁକ୍ତ ନାବାଳିକାଙ୍କ ଘରକୁ ଯିବା ଆସିବା କରିଥାନ୍ତି। 4ରୁ 5 ମାସ ହେଲା ଅଭିଯୁକ୍ତ ନାବାଳିକାଙ୍କର ଘର ନିକଟରେ ତାସ ଖେଳିବାକୁ ଯାଇ ତାଙ୍କୁ ବଳାତ୍କାର କରିଥିବା ନାବାଳିକା ଏବଂ ତାଙ୍କର ମା ଅଭିଯୋଗ କରିଥିବା ବେଳେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଏ ସମ୍ପର୍କରେ ମୁଁ କୌଣସି କଥା ଜାଣିନାହିଁ କି ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋତେ ଜବରଦସ୍ତ ଏହି କାର୍ଯ୍ୟ କରିଛି ବୋଲି ମାନିବାକୁ ବାଧ୍ୟ କରାଯାଉଛି। ଏପରିକି ମୋତେ ଘରୁ ଡାକି ଆଣି ମାଡ଼ ମାରିଛନ୍ତି। ପୋଲିସ ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ପାଇବା ପରେ ଜଟାଧାର ମୋହନା ସାମୁଦ୍ରିକ ଥାନା ପକ୍ଷରୁ ଅଭିଯୁକ୍ତ ପି ଉମାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ସାର୍, ମୁଁ ଏବେ ଫିସିଂରେ ଆସିଥିଲି। ଫିସିଂରେ ଆସିଥିଲି। ଫିସିଂରେ ଆସିକିରି ଘର ଭିତରେ ମାଛ ପୁରେଇଲି, ମୋତେ ଡାକିଲା।
କିଏ ଡାକିଲା?
ଏ ପଡ଼ମନ ଲୋକ ଡାକିଲା। ତାପରେ ଡାକିଲା ପୂର୍ବରୁ କ'ଣ ସେ ଝିଅକୁ ଏଇଆ ସେଇଆ କରିଥିଲୁ, କ'ଣ ସେ ଏବେ 5 ମାସ ପେଟରେ ଅଛି, ତୁ କରିଥିଲୁ ବା, ମାନିଯା ମାନିଯା କହୁଛି। ମୁଁ ତ ଜମା କରିନି, ମାନିବି କ'ଣ ପାଇଁ? ମୁଁ ତ ଜମା ସେ କେସ୍ କରିନି। ତାପରେ ସେଇଠି ଛାଡ଼ିଦେଲା, ଆଉ ଘରକୁ ଯା ବୋଲି କହିଲା, ଘରକୁ ଯାଇଥିଲି। ତାପରେ ଏଇଠି ମିଟିଂ ବସେଇଲା। ମିଟିଂ ବସେଇକିରି ବି କହିଲା, ତୁ କରୁନୁ, ସେ ଝିଅ ସେମିତି କହୁଛି, ତୁ କରୁନୁ ତ ସେମିତି। ସାର୍, ମୁଁ ଜମା କରିନି, ମାନିବି କ'ଣ ପାଇଁ ମୁଁ ସେଇଆ କହିଲି ସାର୍। ତା ପୂର୍ବରୁ ତା ବାପା ଆମ ସାଙ୍ଗରେ ଫିସିଂ ଯାଉଛି, ତା ବାପା ଆମ ସାଙ୍ଗରେ ଫିସିଂ ଯାଉଛି। ମୁଁ ସଦାବେଳେ ତାକୁ ଡାକିବା ପାଇଁ ଯିବି ରାତିରେ। ତା ଘରକୁ ମୁଁ ଜମା ଯିବିନି ସାର୍, ଡାକିବି ପଳେଇ ଆସିବି ସେତିକି। ତା ପୂର୍ବରୁ ପୁଣି ଆସିଥିଲି। ପୁଣି ଆସିଲା ବେଳକୁ ଏ ଘଟଣା ପଚାରିଲା, ମୋତେ ବାନ୍ଧିକିରି ବି ବାଡ଼େଇଲା।
କିଏ କିଏ ବାଡ଼େଇଲେ ବାନ୍ଧିକି?
ଗୋଟେ ଲୋକ ବାଡ଼େଇଲା ରାଗରେ ଆଉ।
କ'ଣ କହି ବାଡ଼େଇଲେ?
ତାପରେ ତା ମାଇକିନା ଆସିକିରି ମୁଁ ଚୁଟି ଟାଣିକିରି ବାଡ଼େଇଲା। ଏଇଠି ଲୋକ ବହୁତ ଲୋକ ଅଛି। ସେ ମିଟିଂ କ'ଣ କରିଥିଲା ସାର୍? ସେ କ'ଣ ପାଇଁ ଫାଇନାଲ୍ କରିବା ପାଇଁ ମିଟିଂ କରିଥିଲା।
ତମକୁ କ'ଣ କହିଲେ?
ମୋତେ କହିଥିଲା, ଏ କାମ କରିଥିଲୁ? ନାଇଁ, ମୁଁ କେବେ ବି ଏ କାମ ମୁଁ ଜାଣିନି। ମୋର ତ 7ଟା ଝିଅ, ମୁଁ କେବେ ଏ କାମ କରିନି। ନାଇଁ, କରିଦେବ ନା, ସେ କହୁଛି ବୋଲି ସେ କହିଲା। କହିଲା ବେଳେ ମୁଁ କରିଥିଲି, ମୁଁ ଜମା କରିନି, ନହେଲେ ମୋତେ ମାରିଦିଅ, ମୁଁ ତ ମାନିବିନି। ମୁଁ କରିନି, ମାନିବି କ'ଣ ପାଇଁ?
ଟଙ୍କା କଥା ପଡ଼ିଥିଲା, ଏତେ ଟଙ୍କା ଦେଇଦେ, ତୁ ଫାଇନାଲ୍ କରିଦେ।
ଫାଇନାଲ୍ କରିବ, ତାପରେ ଯଦି କରିଦେବୁ କହିଦିଅ, ଆମକୁ ଫାଇନାଲ୍ କରିଦେବ।
ଟଙ୍କା କଥା କିଛି କହିଲେ?
ନାଇଁ, କହିନି ସାର୍ ଟଙ୍କା କଥା। ପଛରେ ଫାଇନାଲ୍ କହିଲା। ଟଙ୍କା କଥା କ'ଣ ପାଇଁ କମ୍ରେ ଫାଇନାଲ୍ ହେଇଯିବ ଆଉ କହିଥିଲା।
ତମେ ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ସାର୍ ଗୋଟେ କଥା, ଚେକିଂ କରିବ, ତାପରେ ନିର୍ଦ୍ଦିଷ୍ଟ ବାରିବନି ନାହିଁ, କାହା ଇଏରେ ଅଛି ସେ ବାରିବନି ନାହିଁ। ତାପରେ ଯାହା ଦଣ୍ଡ ଦେବାକୁ ମୁଁ ରାଜି ଅଛି। ସେ ଝିଅକୁ ମୁଁ 4 5 ଥର ଜଙ୍ଗଲରେ ଦେଖିଲି। ମୋ ସାଙ୍ଗ ବି ଗୋଟେ ଲୋକ ଅଛି, ସେ ବି 10 ଥର 5 ଥର ଦେଖିଲେ ସେ ଜଙ୍ଗଲରେ ସେ ଟୁକିକି। ତାପରେ ତା ଘର ଆଗରେ ଗୋଟେ ବୁଢ଼ା ଅଛି, ତା ସାଙ୍ଗରେ ବି ବହୁତ ଥର ଦେଖିଲି ସାର୍। ମୋର ସେ ଟିକେ ଆଡମେଣ୍ଟ ଅଛି ସାର୍, ସେ ସଦାବେଳେ ସେ ନାଁଟା କହୁଛି। ନିର୍ଦ୍ଦୋଷ ସାର୍, ମୁଁ କିଛି କାମ କରିନି। ମୁଁ ଉପରେ ମୁଁ ଟକୁରା ଅଛି ସାର୍, ଏତିକି ମୋ ଝିଅ ମାନେ ଦେଖନ୍ତୁ।
ଆମ ଏଇ ଯେଉଁ ଷଣ୍ଡକୁଦ ବସ୍ତିରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ନାବାଳିକା ଝିଅକୁ ଗୋଟେ ପ୍ରାପ୍ତବୟସ୍କ ଗୋଟେ ବିବାହିତା ପୁରୁଷ, ଗୋଟେ ଅଭିଯୋଗ ଆସିଥିଲା ଯେ ସେମାନେ କ'ଣ ତାକୁ ପ୍ରେଗନେଣ୍ଟ କରିଦେଇଛି ବୋଲି। ସେ ଝିଅଟି ଖନି ଝିଅଟା। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଏଠି ଏମିତି ଗୋଟେ ଘଟଣା ଘଟିଛି। ଆମେ ଆସି ଦେଖିଲା ପରେ ସେ ପିଲାକୁ ପଚାରିଲୁ। ସେ ପିଲା ମାନୁନି ଯେ ସେ କହିବା କଥା ନାଇଁ, ମୁଁ ସେ କାମ କରିନି, ମୋତେ ଯାହା ଟେଷ୍ଟ ଫେଷ୍ଟ କରିବା କଥା କରାଯାଉ। ଏବେ ବସ୍ତିର ସମସ୍ତ ମହିଳା ସମିତି ମାନେ ସେମାନେ ତାକୁ ଅଟକା ଅଟକି କରିଥିଲେ। ଥାନାକୁ ଅଭିଯୋଗ କଲୁ ଆଉ ଥାନାର ବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ସେମାନେ ଯାହା ଟେଷ୍ଟ କରିକି ଯାହା ଇଏ କରିବେ, ଯାହା ରିପୋର୍ଟ ବାହାରିବ, ଅଭିଯୋଗ ଯାହାର ବାହାରିବ, ସେ ସେଇ ଅନୁସାରେ ଦୋଷୀ ଦଣ୍ଡ ପାଇବ। ଆଉ ନା, ଆର 7ଟି ପିଲା ପିଲି ଅଛନ୍ତି। ଆମେ ଯେଉଁ ଲକଡାଉନ୍ ଟାଇମ୍ରେ ସେ ତାଙ୍କ ଘର ପାଖାପାଖି ତାସ ଫାସ ଖେଳାଖେଳି କରୁଥିଲା। ଆଉ ସେଠୁ ଯାହା ଆମେ ଖବର ପାଇଲୁ ଯେ ତାସ ଫାସ ଖେଳାଖେଳି କରି ତା ସାଙ୍ଗେ ତାକୁ ବି ସେ ଯାଇକିରି ବହୁତ ଗେଲ ତାମସା କରିଛି। ଯେହେତୁ ତାଙ୍କର ସେଇ ସାହି ପଡ଼ିଶା ହିସାବରେ ଅଜା ହିସାବ ହେବ, ଗେଲ ତାମସା କରିଛି ବୋଲି। ତାପରେ ସେ କେତେ ଦୂର ସତ ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ।
ଏ ଝିଅର ଭାଇ ଜଣ ଘରେ ରହନ୍ତି। ମୁଁ କାମକୁ ପଳେଇଛି। ସିଏ ଖରାବେଳେ ଆସିକି ସବୁଦିନ ଆସେ, ତାସ ଖେଳେ। ଏ ଉମା ତାସ ଖେଳେ ଦେଇକି କହିବ, ଏ ଝିଅ ଗେଲୁ ମୋ ଘର ପଶିଯିବ, ପଶିକି କହିବ ପାନ ଆଣିବି ଗଲୁ। ସବୁଦିନ ଏଇ 2:30ରେ ପଳେଇ ଯାଇ କାମକୁ। ସେଠୁ କହିବ ଯା, ତୋ ବୋଉ ତ ନାହିଁ, ପଳେଇ ଯା, ପାନ ଦୁଇଟା ଆଣିବି ଯା।
କାହାକୁ ପଠାଏ?
ଝିଅକୁ ପଠାଏ।
କେଉଁ ଝିଅକୁ?
ସେ ଏଇ ବଡ଼ ଝିଅକୁ, ସେ ଉମାକୁ।
କାହିଁ ସନ୍ଦେହ କରୁଛନ୍ତି? ଝିଅ କହିଛନ୍ତି ଆପଣଙ୍କୁ?
ହଁ, ଝିଅ ମୋତେ କହିଲା ବୋଲିକି ମୁଁ ତା ବାପା ଆଗରେ କହିଲି।
କ'ଣ କହିଲା ଝିଅ ଆପଣଙ୍କୁ?
କହିଲା ବୋଉ ଏମିତି ଉମା ଆସିକି ଡେଲି ପାନ କହିଲା, ଦୋକାନ ପାନ ଆଣିବୁ ଯା, ଆଉ ସେ ଘରେ ପଶିକି ଏଇ ନାଟ ଲାଗିଛି।
କେବେଠୁ ଏମିତି ଉମା କରୁଛି?
ଏ 4 ମାସ ଏମିତି ପାଖାପାଖି ହେଲାଣି।
ବର୍ତ୍ତମାନ ଝିଅ କେତେ ମାସର ଗର୍ଭବତୀ? ଆପଣ କେଉଁଠି ମେଡ଼ିକାଲ ଟେଷ୍ଟ କରେଇଛନ୍ତି, ଝିଅ କେତେ ମାସ ଗର୍ଭବତୀ?
ଏ ଟେଷ୍ଟ କରେଇଲି, କହିଲା ଡକ୍ଟର କହିଲା 4 ମାସ କି 5 ମାସ ହେଲା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।